ଭାଇ ଭଉଣୀମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ 2010 ଆଉ 11 ମସିହାର ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଏହି ପ୍ରଶ୍ନ ଗୁଡ଼ିକୁ ତୁମେ ଖାତାରେ ଭଲ ଭାବରେ ଲେଖିବ ଏବଂ ଘରେ ଅଭ୍ୟାସ କରିବ। ସାହିତ୍ୟରେ 30 ମାର୍କର ପ୍ରଶ୍ନ ଆସିବ। ଅବଜେକ୍ଟିଭ 10 ମାର୍କ, ସବଜେକ୍ଟିଭ 20 ମାର୍କ, ମିଶିକିରି 30 ମାର୍କର ପ୍ରଶ୍ନ ଆସିବ। ତେଣୁ ସମସ୍ତେ ଭଲ ଭାବରେ ଘରେ ଅଭ୍ୟାସ କରିବ। 2010 ଆଉ 11 ମସିହାରେ ଯେଉଁ ପ୍ରଶ୍ନ ଆସିଥିଲା, ସେଇ ପ୍ରଶ୍ନ ଗୁଡ଼ିକ ମୁଁ କରିଦେଇଛି, ସମସ୍ତେ ଖାତାରେ ଲେଖିବ। 1 ନମ୍ବର ପ୍ରଶ୍ନ, ପ୍ରଚାରକ ଅନନ୍ତ ମିଶ୍ରଙ୍କୁ ଉତ୍କଳମଣି କି ଶିକ୍ଷା ଦେଇଥିଲେ? ତାର ଉତ୍ତର ହେଉଛି, ପ୍ରଚାରକ ଅନନ୍ତ ମିଶ୍ରଙ୍କୁ ଉତ୍କଳମଣି ଗୋପବନ୍ଧୁ ନିସ୍ୱାର୍ଥପର ଭାବନା ବିଷୟରେ ଏବଂ ଓଡ଼ିଶାର ନାନା ଦୁର୍ବିପାକ କଥା, ବିପଦ ସମୟରେ ଦରିଦ୍ର ଜନତାର ସେବା କଲେ ସ୍ୱର୍ଗ ସୁଖ ମିଳେ ବୋଲି ଶିକ୍ଷା ଦେଇଥିଲେ। 2 ନମ୍ବର ପ୍ରଶ୍ନ, ମ୍ୟାଡ଼ାମ କ୍ୟୁରି କେବେ ଜନ୍ମଗ୍ରହଣ କରିଥିଲେ ଓ କେବେ ମୃତ୍ୟୁବରଣ କରିଥିଲେ? ଜଗତ ପାଇଁ ତାଙ୍କର ଅବଦାନ କ'ଣ? ମ୍ୟାଡ଼ାମ କ୍ୟୁରି 1867 ମସିହା ନଭେମ୍ବର 7 ତାରିଖରେ ଜନ୍ମଗ୍ରହଣ କରିଥିଲେ ଓ 1934 ମସିହା ଜୁଲାଇ 3 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ଜଗତ ପାଇଁ ରେଡ଼ିୟମ ତାଙ୍କର ଏକ ଅମୂଲ୍ୟ ଅବଦାନ। 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ କହିଛି, ଦୃଢ଼ମନା ବ୍ୟକ୍ତି ନିଜ ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି। ଏହି ପ୍ରବନ୍ଧଟିର ଲେଖକ କିଏ? ଏଠାରେ କାହା ସମ୍ପର୍କରେ କ'ଣ କୁହାଯାଇଛି? ତାର ଉତ୍ତର ହେଉଛି, ଏହି ପ୍ରବନ୍ଧଟିର ଲେଖକ ଡକ୍ଟର ଭ୍ରମରବର ସାମଲ। ଏଠାରେ ଉତ୍କଳପୁତ୍ର ପ୍ୟାରୀମୋହନ ସମ୍ପର୍କରେ କୁହାଯାଇଛି। ସେ କିପରି ଦୃଢ଼ତାର ସହିତ ବାଧାବିଘ୍ନ ନ ମାନି ନିଜ ସିଦ୍ଧାନ୍ତରେ ଅଟଳ ରହି ସାଫଲ୍ୟ ପାଇଛନ୍ତି, ସେ ବିଷୟରେ କୁହାଯାଇଛି। ତାପରେ 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦମାନଙ୍କର ଲିଙ୍ଗ ପରିବର୍ତ୍ତନ କର। ଲିଙ୍ଗ ପରିବର୍ତ୍ତନ କର। ପରିବର୍ତ୍ତନ କର। ଶିକ୍ଷୟିତା, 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 ତାର ଲିଙ୍ଗ ପରିବର୍ତ୍ତନ ଆମେ କରିବା। କ'ଣ ହବ ନା ଶିକ୍ଷକ, ଶିକ୍ଷକ, ଶିକ୍ଷୟିତାର ଶିକ୍ଷକ। ସେମିତି ମାନି, ମାନି, ତାର ଲିଙ୍ଗ ପରିବର୍ତ୍ତନ କରିବା। ମାନିନୀ, ମାନି, ମାନିନୀ। ନଣନ୍ଦ, ନଣନ୍ଦ, ତାର ଲିଙ୍ଗ ପରିବର୍ତ୍ତନ କରିବା। କ'ଣ ହବ ନା ନଣଦେଇ, ନଣଦେଇ, ନଣନ୍ଦ, ନଣଦେଇ। ମହିୟାନ, ମହିୟାନ, ତାର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହବ? ମହିୟସୀ, ମହିୟାନ, ମହିୟସୀ। ସେମିତି 5 ନମ୍ବର ଦେଖିବା। 5 ନମ୍ବର ପ୍ରଶ୍ନ, ବିଶେଷ୍ୟ ପଦକୁ ବିଶେଷଣ ପଦରେ ପରିଣତ କର। ବିଶେଷ୍ୟ ପଦକୁ ବିଶେଷଣ ପଦରେ, ବିଶେଷଣ ପଦରେ ପରିଣତ କର, ପରିଣତ କର। ଯନ୍ତ୍ର। ଯନ୍ତ୍ର ହେଉଛି ବିଶେଷ୍ୟ ପଦ, ଆମେ ତାକୁ ବିଶେଷଣ ପଦରେ ପରିଣତ କରିବା। କ'ଣ ହେବ ନା ଯାନ୍ତ୍ରିକ, ଯନ୍ତ୍ରରୁ ଯାନ୍ତ୍ରିକ। ସେମିତି ଡର, ଡର ଡରୁଆ, ଡରର ଡରୁଆ। ବୈଶିଷ୍ଟ୍ୟ, ବୈଶିଷ୍ଟ୍ୟ ତାର କ'ଣ ହେବ? ବିଶିଷ୍ଟ, ବିଶିଷ୍ଟ, ବୈଶିଷ୍ଟ୍ୟର ବିଶିଷ୍ଟ। ସେମିତି ତାରଲ୍ୟ, ତାରଲ୍ୟ ତାର ବିଶେଷଣ ପଦ ତରଳ, ତାରଲ୍ୟରୁ ତରଳ। 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନ କହିଛି ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। ଖେଳି ଯାଇଥିଲେ ଦାଣ୍ଡରେ, ଖେଳି ଯାଇଥିଲେ, ଖେଳି ଯାଇଥିଲେ ଦାଣ୍ଡରେ, ଖେଳି ଯାଇଥିଲେ ଦାଣ୍ଡରେ ଡ୍ୟାସ୍। କ'ଣ ହେବ ତାପରେ ପଦ? ଧୂଳି ପଡ଼ିଥାଏ ମୁଣ୍ଡରେ। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଏ ମୁଣ୍ଡରେ। ତାପରେ ସେମିତି ଡ୍ୟାସ୍ କ'ଣ ହେବ ନା କଳି କଲେ କେହି, କଳି କଲେ କେହି, କଳି କଲେ କେହି, ମା ମା କହି, ମା ମା କହି, ମା ମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ, କଇଁ କଇଁ ହୋଇ କାନ୍ଦିବୁ କେତେ, କାନ୍ଦିବୁ କେତେ। କାନ୍ଦିବୁ କେତେ। 7 ନମ୍ବର ପ୍ରଶ୍ନ ଦେଖିବା। 7 ନମ୍ବର କହିଛି ବାଡ଼ି ଶବ୍ଦକୁ ଦୁଇଟି ଅର୍ଥରେ ବ୍ୟବହାର କରି ଦୁଇଟି ବାକ୍ୟ ଲେଖ। ବାଡ଼ି, 7 ନମ୍ବର ପ୍ରଶ୍ନ ହେଉଛି ବାଡ଼ି ଶବ୍ଦକୁ ଦୁଇଟି ଅର୍ଥରେ ବ୍ୟବହାର କରି, ଦୁଇଟି ଅର୍ଥରେ ବ୍ୟବହାର କରି ଦୁଇଟି ବାକ୍ୟ ଲେଖ, ଦୁଇଟି ବାକ୍ୟ ଲେଖ। ବାଡ଼ି, ବାଡ଼ି କହିଲେ ଆମେ କ'ଣ ବୁଝିବା ନା ହଇଜା ରୋଗ, ହଇଜା ରୋଗକୁ ବାଡ଼ି କୁହାଯାଏ। ହଇଜା ରୋଗ, ତାକୁ ଆମେ କ'ଣ କରିବା ନା ବାକ୍ୟରେ ବ୍ୟବହାର କରିବା। ରାମ ବାଡ଼ିରେ ପୀଡ଼ିତ, ରାମ ବାଡ଼ିରେ ପୀଡ଼ିତ ଥିଲା, ପୀଡ଼ିତ ଥିଲା। ସେମିତି ଆଉ ଗୋଟେ ବାଡ଼ି, ତାକୁ ଲେଖିବା। ବାଡ଼ି ତାର ଅର୍ଥ ଲେଖିବା କ'ଣ ହବ? ବାଡ଼ି କହିଲେ ବଗିଚା, ବଗିଚା। ଆମ ବାଡ଼ିରେ ନାନା ପ୍ରକାର ବାଡ଼ିରେ ନାନା ପ୍ରକାର ପରିବା ଲଗାଯାଇଛି। ଲଗାଯାଇଛି। ବାଡ଼ି ଶବ୍ଦକୁ ଆମେ କ'ଣ କଲେ ନା ଦୁଇଟି ଅର୍ଥରେ ବ୍ୟବହାର କରିକିରି ବାକ୍ୟ ଗଠନ କଲେ। ତାପରେ ପ୍ରଶ୍ନ ଦେଖିବା। ତାପରେ ପ୍ରଶ୍ନ କହିଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ବାକ୍ୟରେ ବ୍ୟବହାର କର। ଜାତ, ଜାତ, ଜାତ। ତାକୁ ଆମେ କ'ଣ କରିବା ନା ବାକ୍ୟ ତିଆରି କରିବା ବା ବାକ୍ୟରେ ବ୍ୟବହାର କରିବା। ଜାତ। ପଙ୍କରୁ ପଦ୍ମ ଜାତ ହୋଇଛି। ଜାତ, ଜାତ ଏଠି ହେଲା ଜନ୍ମ, ଜାତ ହୋଇଛି। ପଙ୍କରୁ ପଦ୍ମ ଜାତ ହୋଇଛି। ଆଉ ଗୋଟେ ଜାତ, ଜାତ ଅର୍ଥ କ'ଣ? ଯାତ୍ରା। ଆଜି ରାମ ଜାତ ଦେଖିବାକୁ ଯିବ। ଜାତ ଦେଖିବାକୁ ଯିବ। ଜାତ ଦେଖିବାକୁ ଯିବ। ଜାତ ଅର୍ଥ ଜନ୍ମ ଆଉ ଜାତ ଅର୍ଥ ଯାତ୍ରା। ତାର ପର ପ୍ରଶ୍ନ ଦେଖିବା। ତାପର ପ୍ରଶ୍ନ କହିଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ସଂଶୋଧନ କରି ଲେଖ। ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ସଂଶୋଧନ କରି ଲେଖ। ସଂଶୋଧନ କରି ଲେଖ। ଶୁଶ୍ରୂଷା, ଶୁଶ୍ରୂଷା। ଭୁଲ ଅଛି, ଆମେ ଆକୁ କ'ଣ କରିବା? ଠିକ କରିକି ଲେଖିବା। ଶୁଶ୍ରୂଷା କ'ଣ ହବ? ଶୁଶ୍ରୂଷା, ଶୁଶ୍ରୂଷା ଠିକ ଶବ୍ଦ। ମୁହୂର୍ତ୍ତ, ମୁହୂର୍ତ୍ତ, ମୁହୂର୍ତ୍ତକୁ ସେମିତି ଠିକ କରି ଲେଖିବା। ମୁହୂର୍ତ୍ତ, ମୁହୂର୍ତ୍ତ। ଏଇ ପାଠ ଗୁଡ଼ିକୁ ସମସ୍ତେ ଖାତାରେ ଲେଖିଦେବ। ମେଧାରେ ତୁମର ମୂଳରୁ ଶେଷ ଯାଏଁ ଯେଉଁ ଯେଉଁ ବିଷୟ ଅଛି ସେଇ ବିଷୟରୁ ପ୍ରଶ୍ନ ଆସିବ। ଯେଉଁ ବିଷୟ ବି କଟିଯାଇଛି ସେ ବିଷୟରୁ ବି ପ୍ରଶ୍ନ ଆସିବ। ତେଣୁ ମୂଳରୁ ଶେଷ ଯାଏଁ ସବୁ ବିଷୟ ତୁମେ ପଢ଼ିବ ମନ ଦେଇକିରି। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଅନ୍ୟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଧନ୍ୟବାଦ।